ଆରେ ସନିଆ, ଆଉ ଟିକେ ଜୋରରେ ଠେଲେ। ଖାଇଲା ବେଳକୁ ତ ଗାଣ୍ଡୁଆ ହେଇ ଖାଉଛୁ କିରେ, ଗାଡ଼ିଟା ଠେଲିଲା ବେଳକୁ କାହିଁ ଠେଲି ପାରୁନୁ?
ହେରା ଭାଇ, ତମେ ଏତେ କଞ୍ଜୁସ କାହିଁକି ହଉଛ କହିଲ? ଏ ଗାଡ଼ିରେ ଟିକେ ପେଟ୍ରୋଲ ପକେଇକି ଚଲେଇଲେ ହବନି?
ଆରେ କଞ୍ଜୁସ ହେବିନି କେମିତି? ତେଲ ରେଟ୍ ଯାହା ହେଲାଣି ଅନେଇଲେ ଆଖି ପାଉନି। ହଁ, ଗାଡ଼ି ଷ୍ଟାର୍ଟ କରିବାକୁ ଡର ଲାଗୁଛି, ତୁ କହୁଛୁ ଗାଡ଼ିରେ ତେଲ ପକେଇ ନେଇକି ଯିବା ପାଇଁ?
ତାହେଲେ ଭାଇ ତମେ ଆଉ ଜମା ଗାଡ଼ିରେ ତେଲ ପକେଇବନି ଲାଗୁଛି। ଏମିତି ଗାଡ଼ିରେ ଯଦି ତେଲ ପକେଇବନି, ଆଉ ଗାଡ଼ିଟା ଥୋଇ ଦଉନ, ଚାଲି ଚାଲି ଯିବା ଆସିବା କର।
ନାଇଁ ନାଇଁ, ସେ କଥା ହେଇପାରିବନି। ଏବେ ସବୁଦିନ ଆମେ ଏମିତି ଯିବା ଆସିବା କରିବା। ତୁ ପଛରୁ ଠେଲିବୁ, ମୁଁ ବସି ବସି ଅଫିସ ଯିବି, ପୁଣି ଅଫିସ ସରିଲା ପରେ ପୁଣି ଠେଲିବୁ, ମୁଁ ଘରେ ଯାଇକି ବସି ବସି ଆସିବି।
ହେ ଭଗବାନ, ଏ ଭାଇଙ୍କୁ କେମିତି ଗୋଟେ ଭଲ ବୁଦ୍ଧିଟେ ଦିଅ।
ଉଫ୍, ଓ ହେ ପ୍ରଭୁ। ଆରେ ଶାନ୍ତି, ଭାରି ହାଲିଆ ଲାଗିଲାଣି, ଜଲ୍ଦି ଖାଇବା ବାଢ଼ିଲ।
ହେରା ଭାଇ, ଭଲ କହୁଛ। ଆଉ ମୁଁ ପଛରୁ ଗାଡ଼ି ଠେଲି ଠେଲି ଆସିବି, ଆଉ ତମେ ବସି ବସି ହାଲିଆ ଲାଗୁଥବ। ହଁ, ଲାଗିବନି କାହିଁକି?
ହେଇଟି ଘରେ ଆଜି ଜମା ରୋଷେଇ ହେଇନି, ଖାଇବ କଣ?
ହ୍ୟାଲୋ ଅପା, ତୁ ରୋଷେଇ କରିନୁ? ହେଲେ କାହିଁକି କରିନୁ?
ବୁଝିଲୁ ସନିଆ, ଗ୍ୟାସ୍ ରେଟ୍ ବଢି ଯାଇଛି ବୋଲି ଭାଇ ମତେ ଚୁଲିରେ ରୋଷେଇ କରିବାକୁ କହିଛନ୍ତି। ଆଉ ତୁ ତ ଜାଣିଛୁ ମତେ ଚୁଲିରେ ରୋଷେଇ ଆସେନି, କେମିତି ରୋଷେଇ କରିଥାନ୍ତି ଯେ? ତୁ ଗଲୁ ଗଲୁ ହୋଟେଲରୁ ଖାଇବା ନେଇ ଆସିବୁ।
ବୁଝିଲୁ ଅପା, ଗାଡ଼ି ଠେଲି ଠେଲି ମୋର ଫେଣ ବାହାରି ଗଲାଣି, ଆହୁରି ଚାଲି ଚାଲି ହୋଟେଲକୁ ଖାଇବା ଆଣିବାକୁ ଯିବି। ହଉ ଦେ, ପଇସା ଦେ। ଓ ଆ ହେ ଭଗବାନ, ଏ ଭାଇଙ୍କ ଗାଡ଼ି ଠେଲି ଠେଲି ଗୋଡ଼ ହାତ ଖାଲି ବିନ୍ଧା ଛିଟିକା ହଉଛି। ନାଇଁ ନାଇଁ, ଆଉ ଏ ଠେଲା କାମ ଜମା କରିପାରିବିନି। ମତେ ଯାହାହେଲେ ବି ଗୋଟେ ଉପାୟ ଚିନ୍ତା କରିବାକୁ ପଡ଼ିବ। ହେଲେ କ'ଣ କରିବି ଯେମିତି ଭାଇଙ୍କର ତେଲ ପକେଇବା ଚିନ୍ତା ହବନି କି ମୋର ଗାଡ଼ି ଠେଲିବା ଚିନ୍ତା ବି ରହିବନି।
ସନିଆ, ଆରେ କୁଆଡ଼େ ଗଲୁ? ଆରେ ଜଲ୍ଦି ଆସି ଗାଡ଼ି ଠେଲିବୁ, ଅଫିସ ଟାଇମ୍ ହେଲାଣି ପରା।
ବୁଝିଲ ଭାଇ, ଆଜିଠାରୁ ଗାଡ଼ି ଠେଲା କାମ ବନ୍ଦ ମ। ମୁଁ ଗୋଟେ ନୂଆ ଗାଡ଼ି ଆଣିଛି, ନା ତେଲ ପକେଇବା ଟେନସନ ଅଛି ନା ଠେଲିବା ଟେନସନ। ତମେ ଅଫିସ ଗାଡ଼ିରେ ଯିବ ଆଉ ମୁଁ ଆଗରେ ଚଲେଇବି, ଭାରି ମଜା ହବ ମ।
ହଁ, ଆରେ ଏମିତିଆ ଗାଡ଼ି ଅଛି? କାହିଁ ଦେଖି ଦେଖି।
ହେରା ଭାଇ, ଗାଡ଼ି ପରା ଦୁଆରେ ଠିଆ ହେଇଛି, ଚାଲ ଚାଲ ଦେଖିବ ଚାଲ।
ହଁ, ଆରେ ଆରେ ଇଏ କ'ଣ ଶଗଡ଼ ଆଣିକି ମତେ ଗାଡ଼ି କହୁଛି? ହଁ, ନାଇଁ ନାଇଁ, ମୁଁ ଏ ଶଗଡ଼ ଗାଡ଼ିରେ ଅଫିସ ଯାଇପାରିବିନି। ମୋର ପୁଣି ଗୋଟେ ପ୍ରେଷ୍ଟିଜ ଅଛି ନା ନାଇଁ?
ରଖ ମ ତମ ପ୍ରେଷ୍ଟିଜି। ଯଦି ଶଗଡ଼ ଗାଡ଼ିରେ ଯିବନି ତାହେଲେ ଗାଡ଼ିରେ ତେଲ ପକେଇକି ଯାଅ ଅଫିସ। ମୋ ସନିଆ ଆଉ ସେ ଗାଡ଼ି ଠେଲି ପାରିବନି। ତମେ ଅଫିସ ଗଲେ ଯାଅ, ନହେଲେ ନାହିଁ, ବୁଝିଲ?
କ'ଣ କହିଲେ ଶାନ୍ତି? ଗାଡ଼ିରେ ତେଲ ପକେଇବି? ନାଇଁ ନାଇଁ ମ, ସେ ହଉ, ସେ ଶଗଡ଼ ଗାଡ଼ିରେ ପଳେଇବା ଆଉ କ'ଣ। ଚାଲ ସନିଆ, ଆଉ ଡେରି କାହିଁ କରୁଛୁ, ଶଗଡ଼ ଚଲା, ମୁଁ ପଛରେ ବସିଛି।
ହେରା ଚାଲ ରେ କାଶିଆ କପିଳା, ପଛରେ ପରା ଆମ ଭାଇ ବସିଛନ୍ତି। ଚାଲ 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 ଚାଲ। ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ଆଖି ମିଟିକା ମାରୁଛି ଏକା କାଳିଆ। ଚାଲ ରେ କାଶିଆ କପିଳା।
ଆରେ ସନିଆ, ସେତିକି ଗୀତ ଥାଉ, ଜଲ୍ଦି ଚାଲ, ମୋ ଅଫିସ ଟାଇମ୍ ହେଲାଣି।
ହେରା ଭାଇ, ଏଇଟା କଣ ଗାଡି ହେଇଛି ଯେ ଆକ୍ସିଲେଟର ମୋଡି ମୋଡି ଦେଲେ ଗାଡି ଜୋରରେ ପଳେଇବ?
ହଁ, ମତେ ଲାଗୁଛି ତୋତେ ଶଗଡ଼ ଚଲେଇ ଆସିନି। ଉଠ ସେଠୁ, ମୁଁ ଚଲଉଛି, ତୁ ଦେଖେ, ବସ ପଛରେ।
ଏଇ ଚଲ, ଏଇ ଏ କାଶିଆ, ଏଇ ଏ କପିଳା, ଏଇ ଚଲ ଚଲ। ଆରେ ହେ, ଏଇଟା କେଡ଼େ ଗାଲୁଆ ବଳଦ ଲାଗିରେ, ଜମା ଯାଉନାହାନ୍ତି।
ହେରା ଭାଇ, ଏମାନେ କଣ ଘୋଡ଼ା ହେଇଛନ୍ତି ଯେ ଦୌଡ଼ି ଦୌଡ଼ି ପଳେଇବେ? ଆଉ ସେମାନେ ସେତିକିରେ ଯିବେ ମ।
ଏବେ ଦେଖେ ମୁଁ କେମିତି ଏମାନଙ୍କୁ ନେଇକି ଯାଉଛି। ଗଲା, ଆରେ ସନିଆ, ଆରେ ସନିଆ ରଖ ରେ ସନିଆ, ଗଲା ଗଲା, ଏ ଭାଙ୍ଗିଲା ଭାଙ୍ଗିଲା, ଏ ଚଢିଗଲା, ଏ ସନିଆ, ସନିଆ ଠେକି ହେଲା ରେ, ସନିଆ ପଡିଯିବି। ଆରେ ଶଗଡ଼କୁ ରଖ ରେ ସନିଆ।
ଏ ଭାଇ, ଏ ତମେ କଣ କଲ? ଏ ଗାଡ଼ିରେ କଣ ବ୍ରେକ୍ ଅଛି ଯେ ଗାଡ଼ିଟା ରହିଯିବ? ଏଟା ପୁରା ଶଗଡ଼, ରହିବନି ଭାଇ।
ଆବେ ଆରେ ଏବେ କଣ କରିବା? ଆରେ ଆଗରେ ଦୋକାନଟା ଅଛି, ଏ ବଳଦ ସିଆଡି ଯାଉଛି। ଏ କାଶିଆ, ଏ ର ର ର ର ର। ଆରେ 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 ଆରେ, ଏ ଶଗଡ଼ ଗାଡ଼ିଟା କଣ ମୋ ଦୋକାନ ଆଡେ ମାଡ଼ି ଆସିଲାଣି? ଆରେ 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 ଆରେ, କୁଆଡେ ମାଡ଼ି ଆସୁଛ? ସେଇଠି ରୁହ, ସେଇଠି ରୁହ।
ହେରା ବରା ଭାଇନା, ସାଇଡ ହେଇଯାଅ, ନହେଲେ ଶଗଡ଼ ଗାଡ଼ି ତମ ଉପରେ ଚଢିଯିବ। ସାଇଡ ହେଇଯାଅ, ସାଇଡ ହେଇଯାଅ।
ଆରେ ଭାଇ ପାଖେ ଯାଅ, ଆରେ ଭାଇ ଶଗଡ଼ ମାଡ଼ିଯିବ। ଏ ଭାଇ, ସେ ଦୋକାନରୁ ପାଖା, ବରା ପଛରେ ଛାଡ଼ିବ ଭାଇ, ପାଖା ସେଠୁ। ଗଲା, ଆରେ ସନିଆ, ଆରେ ସନିଆ ରଖ ରେ ସନିଆ। ଆରେ କଣ କଲ ରେ? ମୋ ଦୋକାନ ବାଡି ସବୁ ଭାଙ୍ଗି ପକେଇଲ ରେ। ଆରେ ତମ ବସ ବୁଡୁରେ, କୋଉଠି ତମେ ଥିଲ, ମାଡି ଆସିଲ ମୋ ଦୋକାନ ଆଡେ? ଆରେ ଆରେ ସନିଆ ରଖ ରେ, ଆରେ ସନିଆ ଶଗଡ଼ ରଖ ରେ, ମୋ ଜୀବନଟା ପଳେଇବ ସନିଆ। ଆରେ ରଖ ଶଗଡ଼, ମୋ ଗଲା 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 ରେ, ଗଲା, ମାଡ଼ଲା, ଏ ମାଡ଼, ଏ ମାଡ଼, ମାଡ଼ଲା ମାଡ଼ଲା।
ହେରା ଭାଇ, ଶଗଡ଼ ରଖ, ଆଗରେ ପୋଲିସ ଗାଡ଼ି, ରଖିଦିଅ ଭାଇ।
ଆରେ ଆରେ ମୁଁ କଣ ମନା କରୁଛି? ଆରେ ଆରେ ରହିଲେ ସିନା ମୁଁ ରଖିବି, କେମିତି ରଖିବି? ଇଏ ଏକ ଶଗଡ଼ରୁ ଫାଇନ କାଟିବେ ନା କଣ? ପୋଲିସ ଛିଡା ହେଇଛି ନା ଆଗରେ। ମଲେ ମଲେ ରେ ସନିଆ।
ମରିଗଲି ଭାଇ।
ଆରେ ହେ, ତମେ ଦିଟା କି ପାଗଳ ଲୋକ କିରେ? ସହର ଭିତରେ ଶଗଡ଼ ଚଲେଇକି ଲୋକଙ୍କ ଧନ ଜୀବନ ନଷ୍ଟ କରୁଛ। ଦିଅ ଦିଅ, 10,000 ଫାଇନ ଦିଅ। ହଁ, 10,000? ବୁଝିଲୁ ସନିଆ, ତୋରି ପାଇଁ ଆଜି ମତେ 10,000 ଗଣିବାକୁ ପଡିବ।
ହେରା ସାରେ, ଆମର କିଛି ଭୁଲ ନାହିଁ ମ। ସରକାର ପେଟ୍ରୋଲ ରେଟ ବଢେଇଲେ ବୋଲି ଆମେ ଶଗଡ଼ ଗାଡ଼ି ଚଲେଇଲୁ ନା। ଆଉ ଯଦି ଫାଇନ ନବାର ଅଛି ତେବେ ସରକାରଙ୍କଠୁ ନିଅ।
ହଁ, ଆରେ ସନିଆ, ତୋର କେତେ ବୁଦ୍ଧି କିରେ, ମାନିବାକୁ ପଡିବ।
ହେରା ଭାଇ, ଭାଇ କାହାର ମ? ହେରା ଆମ ଭିଡିଓ ଦେଖିକି କଣ ପଳଉଛ? ହେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ, ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।